ଆମ୍ବଲିମ୍ବା ଗ୍ରାମବାସୀଙ୍କ ଅନୁରୋଧକ୍ରମେ ଗ୍ରାମର ଉନ୍ନତି ପାଇଁ ପହଞ୍ଚିଲେ ସମାଜସେବୀ ଶ୍ରୀହରି ନାୟକ। ଦଶପଲ୍ଲା ବ୍ଲକର କୁଜାମେଣ୍ଡି ପଞ୍ଚାୟତର ଆମ୍ବଲିମ୍ବା ଗ୍ରାମରେ ପହଞ୍ଚିଲେ ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକ। କିଛିଦିନ ତଳେ ଆମ୍ବଲିମ୍ବା ଗ୍ରାମର ସମସ୍ତ ଗ୍ରାମବାସୀ ସମାଜସେବୀ ଶ୍ରୀ ନାୟକଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ଶ୍ରୀ ନାୟକ ଆମ୍ବଲିମ୍ବା ଗ୍ରାମରେ ପହଞ୍ଚିଥିଲେ। ସେହି ଗ୍ରାମର ଶତାଧିକ ଗ୍ରାମବାସୀ ଶ୍ରୀ ନାୟକଙ୍କୁ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ ଏବଂ ସେହି ଗ୍ରାମରେ ଶ୍ରୀ ନାୟକ ଏକ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ଆଜି ପ୍ରତିଶ୍ରୁତି ଦେବା ସହ ମୃତ୍ତିକା ଖୋଳି ଶୁଭ ଦେଇଥିଲେ ଏବଂ ଗ୍ରାମବାସୀଙ୍କୁ ଏହା ଏକ ମାସ ମଧ୍ୟରେ ଏହି ମନ୍ଦିର ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ସୋମବାରଠାରୁ ଲକ୍ଷ୍ମୀ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଘୋଷଣା
ଭାଇ, ଆଜି ଆପଣ ଏହି ଗ୍ରାମକୁ ଆସିଥିଲେ ଏହି ଗ୍ରାମର କିଛି ଉନ୍ନତି କରିବା ପାଇଁ। ଆପଣ ଏହି ଗ୍ରାମର କ'ଣ ଉନ୍ନତି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଭାଇ, ଆକ୍ଚୁଆଲି ଏଟା ଗ୍ରାମ, ଏ ଗ୍ରାମ ନୁହଁ, ଏଇଟା ହେଉଛି ମୋ ନିଜ ଗାଁର। ଏ ମାଟିରେ ମୁଁ ଜନ୍ମ ହେଇଛି ଆଉ ଏ ଗାଁ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ମାଆଙ୍କର ମନ୍ଦିର ବହୁତ ସ୍ୱପ୍ନ ଥିଲା ଆମର, ଗୋଟେ ମା ସୁନା ପ୍ରତିମା ମନ୍ଦିର ଗୋଟେ ହେଇଗଲା, କିନ୍ତୁ ଲକ୍ଷ୍ମୀ ମନ୍ଦିର ଆମ ଅଞ୍ଚଳରେ ନାହିଁ, ଆମ ପଞ୍ଚାୟତରେ ନାହିଁ, ଆମ କୁଜାମୁଣ୍ଡି ଆମର ଅଲରେଡ଼ି ବ୍ଲକରେ ବି ନାହିଁ ଲକ୍ଷ୍ମୀ ମନ୍ଦିର। ସେଥି ମାଆଙ୍କର ଆଶୀର୍ବାଦ ହେଲେ ଲକ୍ଷ୍ମୀ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଯିବ।
ଇଏ କେତେ ସୁଦ୍ଧା ହେଇପାରିବ ବୋଲି ଆପଣ ଭାବୁଛନ୍ତି ଏଇଟା?
ପ୍ରତିଶ୍ରୁତି ତ ଗାଁ ତ ଏରିଆବାସୀ ମା ଭଉଣୀମାନେ ସମସ୍ତେ କହିଛନ୍ତି, 1 ମନ୍ଥ ଭିତରେ ଆମେ କରିବୁ ବୋଲି କହିଛନ୍ତି।
ସମସ୍ତ।
ହେଲା, ଆଉ ବେଶୀ କିଛି କହିନି ତ, କମ୍ କହେ ଅଧିକା କରିବା।
କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଶ୍ରୀ ନାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଧାର୍ମିକ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।